ସିଏ ତୋର ଯୋଉ ଆମ୍ବୁଲ ଚାଟୁଛି, ତୁ ତାକୁ ଚାଟ କଲେ ଚାଟୁଛି ଆଉ।
ନଙ୍ଗଳା ହେଇକି ପଇସା ଇନକମ କରୁଛି, ତାଙ୍କ ପାଇଁ ଏସବୁ ଛୋଟ କଥା।
ତଳ କଣ ହବ କି ନାଇଁ ମୁଁ ତ
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ କିଛି ବକ୍ତୃତି ନାହିଁ, ଡାଇରେକ୍ଟ ଆରମ୍ଭ କରିବି। ଆଉ ନାନୀର ଭିଡ଼ିଓ ମୁଁ ସାଇଡ଼୍ରେ ଦେଖୁଛି। ମୋ ନାନୀ କ'ଣ କହୁଛି ଟିକେ ଷ୍ଟାର୍ଟିଂରୁ ଶୁଣିବା।
ତ କଣ କହିଲେ, ଯାହାର ବୟସ ଅଧିକ ହେଇଯାଏ ନା, ସିଏ ମାନେ ଗୋଟେ ଚୋରି ଚୋରି ଉପରେ ହେମା ଚୋରି। ଆପଣ ଜାଣିଥିବେ, ବରସିଲା ମେଘ ଗରଜେ ନାହିଁ, ଆଉ ଫୁଟିଲା ପାଣି କଣ ଘର ପୋଡେ ନାହିଁ।
ସତ କଥା କହ, ତୁ ଏସବୁ ଜିନିଷ କୋଉଠି ଶିଖିଛୁ? ଆଲୋ, ସେ ବରସିଲା ମେଘ ଗରଜେ ନୁହଁ, ଗରଜିଲା ମେଘ ବରସେ ନାହିଁ, ଆଉ ଶୁଖିଲା ପାଣିରେ ଘର ପୋଡ଼େ ନାହିଁ ନୁହଁ, ତାତିଲା ପାଣିରେ ଘର ପୋଡ଼େ ନାହିଁ। ନାନୀ, ସତ କଥା କହ, ଯାହା ପାଖରେ ଏସବୁ ଜିନିଷ ଶିଖିଛୁ, ନିଶ୍ଚୟ ମଦ ଗଞ୍ଜେଇ ଖାଇକି ସିଏ ଶଳାଟା ତତେ ଏସବୁ ଜ୍ଞାନ ଦେଇଛି। କିନ୍ତୁ ମୁଁ ଏତିକି ଗୋଟେ ଜିନିଷ ଦେଖିଲି, ଆମ ନାନୀର ଫେସବୁକ୍ ଯାଇକି ମୁଁ ସବୁ ଜିନିଷ ଦେଖିଲି, ବହୁତ ସିଏ ଷ୍ଟ୍ରଗଲିଂ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ, କିନ୍ତୁ ଆଜି ତାକୁ ଆଉ କେହି ପଚାରୁନାହାନ୍ତି। କାହିଁକି? ଇଏ ଅଧିକା ସମସ୍ତଙ୍କ ସହିତ ମିଶିବା ସକାଶେ ତାକୁ କେଞ୍ଚ ଦେଉଛନ୍ତି।
ତୁ ହଉଛୁ ମୋ ମା ବୟସର, ହେଲା କି?
କ'ଣ ପ୍ରମାଣ ଅଛି ତୋ ପାଖରେ ଯେ ସିଏ ତୋ ମମି ବୟସର ବୋଲି? ମନ ଇଚ୍ଛା କ'ଣ ଲଗେଇକି କହୁଛୁ? ନାନୀ, ଇଏ ସତ କଥା କହୁଛି? ଏଇ ଛିଣ୍ଡାଳି ସତ କଥା କହୁଛି? ପ୍ରମାଣ ନାନୀ ତୁ ଦେବୁ। ଯଦି ନ ଦେବୁ, ଆଜି ଆମ ନାକ ନିଶ ଆଜି ତୁ ସବୁ ପଳେଇବ। ମୋତେ ସେମିତିରେ ମଝିରେ ଟିକେ ଉଠୁନି, କିନ୍ତୁ ସବୁ କାଟିବାକୁ ପଡ଼ିବ। ନାନୀ, ପ୍ରମାଣ ତୁ ଦେ ଯେ ଇଏ ତୋତେ କାହିଁକି କହିଲା ମମି ବୋଲି। ପ୍ରମାଣ ତୁ ଦେ।
ନବନି, ମୁଁ ଯଦି ଭାରତ ମୋ ଆକାଉଣ୍ଟ ନମ୍ବର ଥିବ, ମୋ ସ୍ୱାମୀଙ୍କ ନାଁ ନିହାତି ପଡିବ।
ର ନାନୀ, ମୁଁ ଲେଖିଦିଏ ଆଗ, ମୁଁ ଆଗ ସବୁ ଲେଖି ସାରେ। ନାମ ଭାରତୀ ସାହୁ। ହଁ, ସ୍ୱାମୀଙ୍କ ନାମ, ମୋ ନାନୀର ସ୍ୱାମୀଙ୍କ ନାମ ଭଗିଆ ସାହୁ। ଆଚ୍ଛା, ପଖାଳ ବେପାରୀ ନାଇଁ, ହୋଟେଲ ଦହିବରା ବେପାରୀ। ହଁ, ଏଇଟା ତ ପ୍ରଫେସନାଲ ମୁଁ ଜାଣିଛି ମୋ ନାନୀର ସେଇଟା। ମୋ ନାନୀକୁ ମଧ୍ୟ ଭାରି ଭଲ ଲାଗେ ବାସି ତୋରାଣୀ, ବାସି ପଖାଳ ଖାଇବାକୁ। ମୁଁ ଯଦି ମିଛ କଥା କହୁଛି, ଶ୍ରୀ କଳୁ ଟିକେ।
ସେ ପଖାଳର ତୋରାଣୀ ପିଇବ, ପୁଣି ଦହି ତୋରାଣୀ।
ଶୁଣିପାରିଲେ ତ, ମୁଁ କେବେ ମିଛ କଥା କୁହେନି। ହଁ ନାନୀ, ପୁଅ ଝିଅ ନାଁ କହ।
ପଡିବ ନା ପଡିବନି?
ହଁ, ପଡିବ।
ଆଉ ମୋର ପିଲା ଅଛି ମାନେ ନିହାତି ମୋର ପିଲାଟା ସାମ୍ନାକୁ ମୋ ଭାରତ ସାହୁ ମାରିଦେଲେ ମୋର ସ୍ୱାମୀ ହଉଛି ଅମକେଇ ସାହୁ।
ହଁ, ଭଗିଆ ସାହୁ।
ଆଉ ମୋର ମାନେ ମୋ ପୁଅ କି ଝିଅ ହଉଛି ଅମକେଇ ମାନେ ସାହୁ।
ର ପୁଅ ନା ଅନାମ ସାହୁ, ବାପା ନାହିଁ ନା ବାପା ଅଛି? ବାପା ନାହିଁ। ଏ ଛାଡ଼, ବାପାକୁ ସ୍କିପ୍ କର, ବାପାକୁ ସ୍କିପ୍, ବାପା ଏଇଠି କିଛି ଆବଶ୍ୟକ ନୁହଁ। ପୁଅ ନା ଅନାମ ସାହୁ। ହଁ, ଝିଅ ନା? ଝିଅ ନା?
ସାହୁ।
ହଁ, ଝିଅ ନା ଭାଗ୍ୟଶ୍ରୀ ସାହୁ। ପରଫେକ୍ଟ। ତାହେଲେ ମୁଁ ଜାଣିପାରିଲି ଶ୍ରୀ ଯେଉଁ କହୁଥିଲା ସିଏ ହେଉଛି ମୋ ମମି, ଏଇଟା ସତ କଥା। ମୁଁ ଫଟୋ ମଧ୍ୟ ଦେଖିଦେଇଛି, ଆପଣମାନେ ଫଟୋ ଦେଖିକି ବୋଧେ ଜାଣିପାରିବେ। ଆଚ୍ଛା ନାନୀ, ମୋତେ ଆଉ ଗୋଟେ କଥା କହ, ମୁଁ କୁଆଡ଼େ ଶୁଣିଥିଲି ତୁ ଏଇ ଛିଣ୍ଡାଳିଟାକୁ କେଉଁଠି ନାଳରୁ ଗୋଟେଇକି ଆଣିଥିଲୁ ବୋଲି। ଏଇଟା ମୋତେ କାହିଁ ଟିକେ ଖେଚା ଖାଇଲା। ଯଦି ପୁଅ ଝିଅ ସମସ୍ତେ ଥାଇ ତୁ ଆକୁ ନାଳରୁ ଗୋଟେଇକି ଆଣିଲୁ, ଏ ଶୁଣ, ନିଶା ମହାରଣା କହୁଥିବା କଥା ସତ କିରେ? ଟିକେ ଶୁଣିଦେବା, ଦେଖିବା।
ମୁଁ ଜାଣିପାରୁନି ବୁଢ଼ୀ ପ୍ରିୟଦର୍ଶିନୀ ସେ କ'ଣ ହି କି ସିଏ, ମୁଁ ଜାଣିପାରୁନି। ତାର ତ କ୍ରେଜ୍ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି, ପୁରା ଧଡରା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତଭଣ୍ଡା ହେଇଗଲାଣି।
ନାନୀ, ଇଏ ମଧ୍ୟ ସେଇ କଥା କହିଲା ଯେ ତୁ ହି କି ସି ସିଏ ଜାଣିପାରୁନାହିଁ ବୋଲି। ନାନୀ, ତତେ ମୋ ରାଣ, 1980 ମସିହାରେ ମୋ ଜେଜ ଗୋଟେ ବନ୍ଧୁକ ରଖିଥିଲେ। ସେ ବନ୍ଧୁକ ଅଗ ଟିକେ ଫୁଲିକି ରହିଛି। ସେଇ ବନ୍ଧୁକ ନେ ଏଇ ଛିଣ୍ଡାଳିମାନଙ୍କୁ ତୋର ଫୁଟେଇବା ଦରକାର ନାହିଁ, ଖାଲି ଭିତରେ ଗଳେଇ ଦେଇକି ଟିକେ ଖାଲି ଗଲ ଗଲ କରିକି ସଲସଲ କରିଦେମୁ, ଇଏ ଶଳା ସବୁ ସାଇଜ ବାଟକୁ ପଳେଇ ଆସିବେ। ମୋ ଜେଜର ବନ୍ଧୁକଟା କିନ୍ତୁ ନାନୀ, ତୁ ନିଶ୍ଚୟ ମୋ ସହିତ ତୁ ଦେଖା କରି ଆଜି ନବୁ ତ। ତୋ ପାଖାପାଖି ମୁଁ ରହୁଛି, କିଛି ଅସୁବିଧା ନାହିଁ, ମୋତେ କହିବୁ, ମୁଁ ଆସିକି ତୋତେ ଦେଇ ଦେଇ ଯିବି।
ପ୍ରଫେସନାଲ ପୁରା ଝିଅଟିଏ। ଆଉ ଯଦି
ପୁଣି ମୋ ନାନୀ ଭୁଲ କହିଲା। ଆଲୋ ନାନୀ, ପ୍ରଫେସନାଲ ଝିଅଟିଏ କ'ଣ କାମ ପ୍ରଫେସନାଲ ହେଇଥାଏ? ତୁ ପିଓର ଝିଅଟେ ଏଇଟା କହିବୁ। ମୋ ନାନୀ ସବୁବେଳେ ଏଇ ବାଉଳା ଚାଉଳା ହେଇକି ହିଁ ସବୁବେଳେ କନସେପ୍ଟ ଥୋଇଲା, ଏଇଥି ନାଗି ଲୋକଙ୍କଠୁ ସୋଦା ଶୁଣିଲା।
ପର୍ସନାଲ କଥା ଆସୁଛି, ମାନେ ସିଏ ତ ମୋ ପାଦ ତଳକୁ ସରିନି, କାହିଁକି ନା ମୁଁ କହିଦଉଛି, ସେମାନଙ୍କ ଇଜ୍ଜତ ମହତ ମାନେ ଯେ ରାସ୍ତା ମଝିରେ ଷ୍ଟେଜ ସାମ୍ନାରେ ନଙ୍ଗଳା ହେଇକି ପଇସା ଇନକମ କରୁଛି, ତାଙ୍କ ପାଇଁ ଏସବୁ ଛୋଟ କଥା। ମୁଁ ଟିକେ ତଳକୁ ଦେଖେଇଲେ, ଟିକେ ଭାଇ କ୍ଲୋଜ କରିକି ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ ମାର୍କ ପଡିବ।
ଏ ଦେଖା, ଦେଖା, ଏଇ, ଦେଖା। ହଁ, ପଡିବ।
ପଡିଛି, ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଟାଟୁ ଅଛି, ଟାଟୁ ଅଛି ନା ନାଇଁ? ଷ୍ଟ୍ରେଚ ମାର୍କ ଅଛି, ଦେଖନ୍ତୁ, ଏଇଠି ଦେଖିପାଇଲେ କିଏ ସତ କହୁଛି, କିଏ ମିଛ।
ନା, ସେଠି ଷ୍ଟ୍ରେଚ୍ ମାର୍କ ତ ନାହିଁ। କିନ୍ତୁ ନାନୀ, ଗୋଟେ କଥା, ଷ୍ଟ୍ରେଚ୍ ମାର୍କ ଆଜିକାଲି ଲିଭେଇ ଦେଉଛନ୍ତି। ତୁ ଗୋଟେ କାମ କରେ, ଛୁଆକୁ କ୍ଷୀର ତ ଦେଇଥିବୁ, ତତି ଦେଖେଇ ଦେ, ନହେଲେ ଇଏ ଭାକୁଡ଼ା ପିଲା ବୁଝିବେନି ଏମାନେ। ଆମ ଓଡ଼ିଶା ଲୋକ ଭାରି ବିରକ୍ତିଆ ଲୋକ। ତୁ ନାନୀ ଦେଖେଇ ଦେଲୁ, ତତେ ମୋ ରାଣଲ, ତୁ ଦେଖେଇ ଦେ। ଆଚ୍ଛା ହଉ ଶ୍ରୀ, ତୁ ତ ଦେଖିଲୁ ମୋ ନାନୀ ତା ନିଜ ପେଟ ଦେଖେଇଲା, ଛାତି ଦେଖେଇଲା, ଯାହା ଦେଖେଇଲା ଦେଖେଇଲା। ବର୍ତ୍ତମାନ ତୁ ଏବେ କ'ଣ କହିବୁ କହ, କାରଣ ତୋ ପାଖରେ ଏଇଟା ଲାଷ୍ଟ ଚାନ୍ସ। କାରଣ ଆ ପାଖରୁ ମୋ ନାନୀ ମୋ ଜେଜ ଦେଇଥିବା ବନ୍ଧୁକଟା ନେଇକି ତୋ ଭିତରେ ଏବେ ଫୁଟେଇବ। ତୋର ଯଦି କିଛି କହିବାର ଅଛି, ତୋତେ ଅବଜେକ୍ସନ୍ ଦିଆଯାଉଛି, ତୁ କହିଦେ। ନାନୀ, ତତେ ମେ ମେ କ'ଣ କହୁଛି ସେ ଏମିତି ଏ ବଜାର ଟେକି, ତୁ ଟିକେ କ'ଣ କହିଲୁ?
ଜାଣିପାରୁନାହାନ୍ତି, ପାଛିଏ ଦାନ୍ତ ବାହାରିଛି ଆଗକୁ, ଘୁଷୁରୀ ଭଳିଆ ପୁରା ଏଡେ ବଡ ମୁହଁ ଫୁଲିକି ପୁରା ଏଇତ ଘୁଷୁରୀ ଭଳିଆ ଏମିତି କହୁଛନ୍ତି।
ବର୍ତ୍ତମାନ ଆମେ ଦେଖିବା ଆମର ଶ୍ରୀ ଭାଉଜ ଅରପ ସାହୁ ଭାଉଜ, ସେ ଯାଇଛନ୍ତି ବାଇଟ୍ ଦେବା ପାଇଁ। ଦେଖିବା ସେଠି କ'ଣ ସବୁ ଚାଲିଛି।
ଏଇଟା ପୁରା ଟଚ୍ କରିଦଉଛି, ଏଇଟା ପୁରା ଟଚ୍।
କିଏ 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 ସେଠି? କିଏ ସେଟା ଛୁଇଁଲା? ଦେଖେ ଦେଖେ ଦେଖେ, କୋଉ ଚ୍ୟାନେଲ? ସଞ୍ଚାର। ବୁଝିଲ ବିକି, ମୁଁ ଜାଣିଥିଲି ତମେ ଜଣେ ଗଲୁଆ ଲୋକ, କିନ୍ତୁ ତମେ ମହା ଗଲୁଆ ଅଛ। ଏରେ ଯଦି ଛୁଇଁବାର ଅଛି, ଡାଇରେକ୍ଟ ତ ହାତରେ ଚିପି ଦେବ, ବୁମଟା କାହିଁକି ତାର ସେଠି କେଞ୍ଚୁଛ? ଏଇ କଥା ଗୁଡ଼ାକ ମୋତେ ଜମା ଭଲ ଲାଗେନି। ଡାକି ଆଣିକି ତମେ ଗୋଟେ ଅତିଥିକୁ ବୁମ୍ ଧରିକି ତା ଛାତିରେ କେଞ୍ଚା ମାରିବ? କ'ଣ ସେଠି ଦୁଧ ପରୀକ୍ଷା କରୁଛ ତମେ ସେଠି? ଶଳା ଲୋକ ପାଣି ପରୀକ୍ଷା କରୁଛନ୍ତି। ଦେଖିବ ତାପରେ ଆଉ କ'ଣ ଅଛି।
ସର୍ବପ୍ରଥମେ ସାରା ଓଡ଼ିଶାର 4 କୋଟି ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
କ'ଣ କହିଲୁ? ସାରା ଓଡ଼ିଶାର 4.5 କୋଟି ଭାଇ ଓ ଭଉଣୀ? କେଉଁ ଛୋଡ଼ିପଟା ତୋର ଭାଇ ଓ ଭଉଣୀ ଅଛି, ମୋତେ ଟିକେ କହିଲୁ? 4.5 କୋଟି ଓଡ଼ିଆ ଲୋକଙ୍କର ଆଉ କିଛି କାମଧନ୍ଦା ବାଳ ନାହିଁ ତମର ଏଇ ଯେଉଁ ନଙ୍ଗୁଳି ନୃତ୍ୟ ଦେଖିବା ପାଇଁ? ତାପରେ 4.5 କୋଟି ଓଡ଼ିଆ ଲୋକଙ୍କୁ ସମସ୍ତଙ୍କୁ ତ ଭାଇ ଭଉଣୀ କହୁଛୁ। ଏ ଯେଉଁ ଷ୍ଟେଜ୍ ତଳେ ଯେଉଁ ଛତ୍ରଖିଆ ମାନେ ସବୁ ଯେଉଁ ନାଚୁଛନ୍ତି, ଯେଉଁମାନଙ୍କୁ ଦେଖାଉଛୁ, କ'ଣ ସେ ଭାଇ ଭଉଣୀକି ଦେଖାଉଛୁ? ମୁଁ କହିଲେ କହିବୁ ଯେ ମୁଁ ଅଖାଡ଼ୁଆ କଥାବାର୍ତ୍ତା କରୁଛି। ମୁଁ ଅଖାଡ଼ୁଆ କିଛି କରୁନି, ତୋ କଥାରୁ ତୋତେ ମୁଁ ଉତ୍ତର ଦେଉଛି। ସମସ୍ତଙ୍କୁ ଭାଇ ଭଉଣୀ କହିସାରିଲାଣି, ବାପା ଜେଜେ ଦଦା ବି କରିଦେବୁ ନା। ହଉ ଛାଡ଼, ତୁ ମୋ ଉପରେ ରାଗେନା ଶ୍ରୀଧନଟା, ତୁ ରାଗେନା ସାହୁ ଭାଉଜ। ମୋତେ ଗୋଟେ କଥା କହ, ତୁ ତ ଉପରେ ତ ଦେଖେଇଥିଲୁ ଦେଖେଇଥିଲୁ, ତଳ କେବେ ଦେଖେଇବୁ? ଫାଇନାଲ୍ କରିକି କହ। ଆଜି 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, କହ କେବେ ଦେଖେଇବୁ?
ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି, ତାର ଯଦି କିଛି ଆନ୍ସର ଦେବି, ସେଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କ'ଣ ହବ କି ନାହିଁ ମୁଁ ତ ଜାଣିନି।
ନାଇଁ ନା ନା ନା, ତୁ ଗୋଟେ କାମ କରେ, ତୁ ସେଇଠି ଦେଖେଇ ଦେ ଫାଇନାଲ। ତୁ ସେ ପାଚେରୀ କଡ଼ରେ ଦେଖେଇ ଦେ, କାରଣ ସିଏ ଯେଉଁ ଆମ ଯେଉଁ 8-10 ଜଣ ଯାଇଛନ୍ତି ଯେଉଁ ମିଡ଼ିଆ ଭାଇ, ସେଇମାନେ ସବୁ ଖରାରେ ପୁରା ତାତିକିରି ଅଛନ୍ତି। ତୁ ତାଙ୍କୁ ସେଇଠି ଦେଖେଇ ଦେ, ସେମାନେ ସେଇଠି ଦେଖି ଦିଅନ୍ତୁ, ଦେଖିକି ସେ ପଳେଇ ଆସନ୍ତୁ ଫାଇନାଲ। କାରଣ ସିଏ ଆଉ ଅବସ୍ଥାରେ ନାହାନ୍ତି। ତୋତେ ତୁ ଡାକିଛୁ ମାନେ ସେଠି ଦେଖେଇଦେଲ, ଦେଖେଇକି ଆଉ ଟିକେ ଯେଉଁ ମୋର ମହତ୍ଵ ରଖିଛୁ ତାକୁ ବି ସାରିଦେ ସେଇଠି ବଜାରି ଟୋକି। ହଉ, ମୋତେ ଗୋଟେ କଥା କହ, ତୁ ମୋ ନାନୀ ସହିତ ଏତେ କଥା ଏତେ ବିଷୟରେ ଝଗଡ଼ା ଝାଟି ଲାଗୁଛୁ, ମୋ ନାନୀର ଗୋଟେ କ'ଣ ଏମିତି ସିକ୍ରେଟ୍ କଥା କହ ଯେଉଁଟା କେହି ଜାଣିନଥିବେ। କହିଲୁ ଟିକେ ସେ ବିଷୟ ଟିକେ କହ ଟିକେ, ଆଜି ଶୁଣିବା ସମସ୍ତେ ଦେଖିବେ।
ଡିକି ପଛ ଗୋଟେ ଯୋଉ ଝାଡ଼ା ଫାଡ଼ା ଯିବୁ ବୋଲି ଯୋଉ ଛାନିଆରେ ଯୋଉ ମଗ ଆଉ ବାଲ୍ଟି ରଖିଛୁ, ମଗ ବାଲ୍ଟି ଆଉ କ'ଣ କ'ଣ ରଖିଛି, ବୋତଲ, ପାଣି ବୋତଲ, ଯଦି କୋଉଠି ପାଣି ଫାଣି ସୁବିଧା ନହେଲା ତାହେଲେ ଧୋଇ ଧାଇ ହବୁ, ପାଣି ବୋତଲ ଯୋଉ ରଖିଛୁ। ଆଉ ଯୋଉ ମେକଅପ୍ ଯୋଉ ଛୋଟ ଛୋଟ ପ୍ୟାକ୍ ରଖିଛୁ, ଟିକେ ଟିକେ ଢୋକି ଦଉଥିବୁ, ପୁଣି ମେକଅପ୍ ଟିକେ ଟିକେ ଦଉଥିବୁ। ତତେ ବୁଢ଼ୀ ଛେଳି, ତତେ ମୁଁ ଧୋଉଛି।
ନାନୀ, ମୋ ଜେଜ ଦେଇଥିବା ବନ୍ଧୁ ଗୁଡ଼ା କିନ୍ତୁ ନିଶ୍ଚୟ ମୋଠୁ ମାଗିନେ ତୋ ବୋଉ ବିଦ୍ୟା।